ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆମର ଅନୁରୋଧ ରକ୍ଷା କରି ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ହୋଇଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀ, ଆମେ ମଝିରେ ଦିନେ ସାମ୍ବାଦିକ ସମ୍ମିଳନୀ କରି ଆମେ ନବୀନ ବାବୁଙ୍କୁ ଚେତାଇଥିଲୁ, ଆପଣ ଯେଉଁଦିନ ପ୍ରଚାର ଆରମ୍ଭ କରିବେ, ଯୁବ କଂଗ୍ରେସ ସେଇଦିନଠୁ ଆପଣଙ୍କୁ ପ୍ରଶ୍ନ ପଚାରିବା ଆରମ୍ଭ କରିବ। ଆପଣ ଆଜି ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରିଛନ୍ତି ସତ, କିନ୍ତୁ ଯୁବ କଂଗ୍ରେସର ପ୍ରଶ୍ନ ବାଣରେ ଆପଣଙ୍କୁ ଆମେମାନେ ଧୋଇଦେବୁ। ଆମର ପ୍ରଥମ ପ୍ରଶ୍ନ, ଆପଣ ଯେଉଁଠିକି ପ୍ରଚାର କରିବାକୁ ଗଲେ ସେ ଜିଲ୍ଲାରେ କେତେ ଜଣ ଯୁବକକୁ ଆପଣ ଚାକିରି ଦେଇଛନ୍ତି, ତା'ର ଉତ୍ତର ରଖନ୍ତୁ ପ୍ରଥମ। ଦ୍ୱିତୀୟ, ଓଡ଼ିଶାରେ ଆପଣ ଯେଉଁ ଯେଉଁ ଜାଗାକୁ ପ୍ରଚାର କରିବା ପାଇଁ ଯିବେ, ଆପଣଙ୍କ ପ୍ରଚାରରେ ତାଙ୍କୁ ପ୍ରତିଶ୍ରୁତି ଯେଉଁ ଦେଉଥିଲେ ଯେ ମୁଁ ଏତେ ଯୁବକଙ୍କୁ ଚାକିରି ଦେବି, ଯୁବକମାନଙ୍କୁ ହକ୍ ଯେଉଁ ଆମର ନ୍ୟାଯ୍ୟ ହକ୍ ଅଛି ତାକୁ ପୂରଣ କରିବେ, ତାକୁ କରିନଥିଲେ, ତା'ର ଉତ୍ତର ମଧ୍ୟ ଆପଣ ରଖିବେ। ତା ସହିତ ପୁଣି ମୁଁ ଆପଣମାନଙ୍କ ଜରିଆରେ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ ନବୀନ ବାବୁଙ୍କୁ। ନବୀନ ବାବୁ, ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ର ଦେଖନ୍ତୁ, ଡାକ୍ତର ନାହାନ୍ତି। ଆପଣ ଦେଖନ୍ତୁ ଗମନାଗମନ କ୍ଷେତ୍ରରେ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ସଡ଼କ ଦୁର୍ଘଟଣା ବଢ଼ି ଚାଲିଛି। ତାପରେ ଆପଣ ଦେଖନ୍ତୁ ଶିକ୍ଷା ବ୍ୟବସ୍ଥା, 2004 ମସିହାରୁ ଏକ ବୈଷୟିକ ଶିକ୍ଷା ବିଜୁ ପଟ୍ଟନାୟକ ୟୁନିଭର୍ସିଟି ନାଁରେ ଆପଣ କଲେ, ଆଜି ସିଏ ବର୍ତ୍ତମାନ କେଉଁ ପରିସ୍ଥିତିରେ ଅଛି, ଆମେ ତାକୁ ପ୍ରଶ୍ନ ପଚାରିବାକୁ ଚାହୁଁଛୁ। ନବୀନ ବାବୁ, ଏଇ ଆପଣଙ୍କୁ ଆମେ ଚେତେଇ ଦେବାକୁ ଚାହୁଁଛୁ, ଆ ପରଠୁ ଆପଣ ଯେଉଁଠିକି ଯିବେ ଆଉ ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପଚାରିବୁ ନାହିଁ, ପୁରା ଆପଣଙ୍କ ପାଖକୁ ଯିବୁ ଏବଂ ଯୁବ କଂଗ୍ରେସ ମାଧ୍ୟମରେ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ଆପଣଙ୍କୁ ସେଠାରେ ପ୍ରଶ୍ନ ପଚାରିବେ। ଆପଣ ଯୁବକମାନଙ୍କ ପାଇଁ କରିଛନ୍ତି କ'ଣ? 25 ବର୍ଷରେ ଓଡ଼ିଶାକୁ ଲୁଟିଲେ କେତେ? ଆପଣ 25 ବର୍ଷରେ କ'ଣ କଲେ? ଆପଣ 25 ବର୍ଷରେ ଓଡ଼ିଶାକୁ ଲୁଟ୍ କଲେ, ଖଣି, ପାଣି, ତା ସହିତ ଚିଟଫଣ୍ଡ, ତା ସହିତ ଆପଣଙ୍କର ଜଗନ୍ନାଥଙ୍କ ସମ୍ପତ୍ତି ମଧ୍ୟ ଲୁଟ୍ କଲେ। ନବୀନ ବାବୁ, ଆପଣ ଏତେ ଲୁଟ୍ ପରେ ଆପଣ ପାଇଲେ କ'ଣ? ଆପଣ ନିଜର ସମ୍ପତ୍ତି ବଢ଼ାଇଲେ, ଜଣେ ତାମିଲ ଶାସକର ତାର ସମ୍ପତ୍ତି ବଢ଼ାଇଲେ ଏବଂ ଓଡ଼ିଶାକୁ ବର୍ତ୍ତମାନ ଆପଣ ଚକ୍ରାନ୍ତ କରିଛନ୍ତି ଜଣେ ତାମିଲ ଶାସନ ହାତରେ ବିକିଦେବା ପାଇଁ। ତା ସହିତ ଆପଣମାନଙ୍କର ଯେତେ କୁଜି ନେତାମାନେ ଥିଲେ, ଯେଉଁମାନେ ଆପଣଙ୍କର ଗୁଣଗାନ କରୁଛନ୍ତି, ସେମାନଙ୍କ ସମ୍ପତ୍ତି ବଢ଼ି ଚାଲିଲା ଏବଂ ଓଡ଼ିଶା ଯେଉଁ ଦରିଦ୍ରକୁ ସେଇ ଦରିଦ୍ରରେ ରହିଲା। ଆଜି ବେକାରୀ ସମସ୍ୟା ଦେଖନ୍ତୁ, ପ୍ରାୟତଃ ସାରା ଭାରତବର୍ଷରେ ଓଡ଼ିଶା ହେଉଛି ବେକାରୀ ସମସ୍ୟାରେ 1 ନମ୍ବର। କ'ଣ ପାଇଁ ନବୀନ ବାବୁ, ଓଡ଼ିଶାର ଯୁବକମାନେ ଆପଣଙ୍କୁ ନିଜ ଭୋଟ ଦେଇଥିଲେ, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବର୍ଷକୁ 2 ଲକ୍ଷ ଚାକିରି, କ'ଣ ସେଇଥିପାଇଁ ଆପଣ ବେକାରୀ ସମସ୍ୟା ବଢ଼େଇଛନ୍ତି? ଆପଣ ଯୁବକମାନଙ୍କ ସହିତ ପ୍ରତାରିତ କରିଛନ୍ତି। ଏଇ ଯୁବକ ସମାଜ ଆପଣମାନଙ୍କୁ ଏଇ ଇଲେକ୍ସନରେ, ଏଇ ନିର୍ବାଚନରେ ଉଚିତ ଜବାବ ଦେବ ଏବଂ ଆପଣଙ୍କୁ ଜଣେଇଦେବ ଯେ ଆପଣ କ'ଣ କରିଛନ୍ତି ଏବଂ କେତେ ପ୍ରତାରିତ କରିଛନ୍ତି। ଆପଣ ମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣମାନଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ନବୀନ ବାବୁଙ୍କର ଆଉ ସେଇ ମିଛ ପ୍ରତିଶ୍ରୁତିରେ ଆପଣ ଭାସି ଯାଆନ୍ତୁ ନାହିଁ। ଏଥର ନବୀନ ବାବୁଙ୍କୁ ଉଚିତ ଜବାବ ଦିଅନ୍ତୁ ଏବଂ ନବୀନ ବାବୁଙ୍କୁ ଏଥର ଆମେ ବିଦାୟ ଦେବୁ ଓଡ଼ିଶାରୁ, ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଗାଦିଚ୍ୟୁତ କରାଇବୁ, ତା ସହିତ ଓଡ଼ିଶାରେ କଂଗ୍ରେସକୁ ଶାସନ କ୍ଷମତାକୁ ଫେରାଇବୁ। ରାହୁଲ ଗାନ୍ଧୀ ତାଙ୍କର ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, 5ଟି ନ୍ୟାୟ ଗ୍ୟାରେଣ୍ଟି, ରାହୁଲ ଗାନ୍ଧୀ ପ୍ରତିଶ୍ରୁତି ଦିଅନ୍ତି, ଯେଉଁଟା ସତ କହନ୍ତି, ଯାହା କୁହନ୍ତି ସେ ସତ କହନ୍ତି। ଓଡ଼ିଶାବାସୀ, ଆପଣମାନଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ଆପଣମାନେ ସେମାନଙ୍କର ମିଛ ପ୍ରତିଶ୍ରୁତିରେ ଭାସି ଯାଆନ୍ତୁ ନାହିଁ। ଏଥର ପରିବର୍ତ୍ତନ ଆଣନ୍ତୁ, ଯୁବକମାନଙ୍କ ଆଧାରରେ ପରିବର୍ତ୍ତନ ଆଣନ୍ତୁ। ଯୁବ କଂଗ୍ରେସ ଯେଉଁ ଆପଣମାନଙ୍କୁ ଗ୍ୟାରେଣ୍ଟି, ନ୍ୟାୟ ଗ୍ୟାରେଣ୍ଟି ଦେଇଛି, ଏହା 100% ସତ। ତାକୁ ଯୁବ କଂଗ୍ରେସକୁ ଆପଣମାନେ ବିଶ୍ୱାସ କରନ୍ତୁ, ଏଇ ଗ୍ୟାରେଣ୍ଟିକି ବିଶ୍ୱାସରେ ରଖନ୍ତୁ ଏବଂ କଂଗ୍ରେସ ଦଳ ପ୍ରତି ଆସ୍ଥା ପ୍ରକଟ କରନ୍ତୁ। ଯେଉଁଠି ନବୀନ ବାବୁ ପ୍ରଚାର କରିବା ପାଇଁ ଯିବେ, ଯୁବ କଂଗ୍ରେସ ନିଷ୍ପତ୍ତି ନେଇଛି, ସେଇ ଜାଗାରେ ଯାଇକି ଆମେ ପ୍ରେସମିଟ୍ କରି ତାଙ୍କୁ ପ୍ରଶ୍ନ ପଚାରିବୁ। କାହିଁକିନା ତାଙ୍କ ପାଖରେ ଶାସନ କଳ ଅଛି, ଆମକୁ ତ ତାଙ୍କ ପାଖକୁ ଯିବାକୁ ଦେବେ ନାହିଁ। ଆମେ ତ ପହଞ୍ଚିଲେ ତାଙ୍କ ପାଖରେ, ଯଦି ତାଙ୍କର ସତ୍ସାହସ ଅଛି ଆମକୁ ଡାକନ୍ତୁ, ଖୋଲା ମଞ୍ଚରେ ବିତର୍କ କରନ୍ତୁ। ନବୀନ ବାବୁ, ଆମେ ବି ଆପଣଙ୍କୁ ଅନୁରୋଧ କରୁଛୁ, ଖୋଲା ମଞ୍ଚରେ ବିତର୍କ ପାଇଁ ଆପଣଙ୍କୁ ଆହ୍ୱାନ କରୁଛୁ, ଆପଣ ଆସନ୍ତୁ, ଯୁବକମାନଙ୍କ ପାଇଁ କ'ଣ କରିଛନ୍ତି ଖୋଲା ମଞ୍ଚରେ ଓଡ଼ିଶାର ଜନସାଧାରଣମାନେ ଦେଖନ୍ତୁ, ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।